ଉତ୍ତର ଓଡ଼ିଶାରେ ବନ୍ୟା ଚାଲିଛି। ଏହି ସମୟରେ ଝାଡ଼ଖଣ୍ଡକୁ ନେଇ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି, ତାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଓଡ଼ିଶାର ମାନଚିତ୍ର ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ମାନଚିତ୍ର ସହିତ ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ କେଉଁ ସ୍ଥାନରେ ରହିଛି ଏବଂ ଓଡ଼ିଶାକୁ ଲାଗି ରହିଥିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ଗୋଟିଏ ପଟେ ସମୁଦ୍ର ଏବଂ ଆଉ ତିନୋଟି ପଟେ ଏଇ ତିନୋଟି ରାଜ୍ୟ ରହିଛି ଏବଂ ଏଇ ତିନୋଟି ରାଜ୍ୟ ଓଡ଼ିଶା ପାଇଁ କିପରି ବିପଦ ସୃଷ୍ଟି କରୁଛି, କିଛି ତଥ୍ୟ ଉପରେ ନଜର ପକାଇବା। ପ୍ରଥମେ ଝାଡ଼ଖଣ୍ଡକୁ ଯିବା ଏଇଥିପାଇଁ, କାରଣ ଉତ୍ତର ଓଡ଼ିଶାରେ ଏବେ ଝାଡ଼ଖଣ୍ଡ ପାଇଁ ବନ୍ୟା ହୋଇଛି। ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ଅଛି ଝାଡ଼ଖଣ୍ଡ, କାରଣ ସୁବର୍ଣ୍ଣରେଖାର ଉତ୍ପତ୍ତି ସ୍ଥଳ ହେଉଛି ଝାଡ଼ଖଣ୍ଡ ଏବଂ ଏହା ଓଡ଼ିଶା ମଧ୍ୟ ଦେଇ ମଧ୍ୟ ଯାଇଛି। ଅନେକ ବନ୍ଧ ଅଣମୌସୁମୀରେ ଅଟକାଉଛି ପାଣି। ଅନେକ ବନ୍ଧ ତିଆରି କରି ଅଣମୌସୁମୀ ସମୟରେ ପାଣି ଅଟକାଉଛନ୍ତି ଝାଡ଼ଖଣ୍ଡ ରାଜ୍ୟ। ଏବଂ ଏହି ସମୟରେ ଅନ୍ୟ ଯେଉଁ ତଥ୍ୟ ରହିଛି, ମୌସୁମୀ ସମୟରେ ଅଧିକ ପାଣି ଛାଡ଼ି ଦେଉଛନ୍ତି। ଆପଣ ଚିନ୍ତା କରନ୍ତୁ, ଅଣମୌସୁମୀ ସମୟରେ ସୁବର୍ଣ୍ଣରେଖାର ପାଣି ସେମାନେ ରଖିଦେଉଛନ୍ତି, କିନ୍ତୁ ଯେଉଁ ସମୟରେ ମୌସୁମୀ ହେଉଛି, ପାଣି ବଢ଼ିଯାଉଛି, ସେହି ସମୟରେ ଓଡ଼ିଶାକୁ ସେ ପାଣି ଛାଡ଼ି ଦେଉଛନ୍ତି। ସୁବର୍ଣ୍ଣରେଖା ଅବବାହିକାରେ ସୃଷ୍ଟି ହୋଇଛି ବନ୍ୟା। ସୁବର୍ଣ୍ଣରେଖାର ଉପର ମୁଣ୍ଡରେ ବର୍ଷା ଅଧିକ ହୋଇଥିବାରୁ ବନ୍ୟା ସୃଷ୍ଟି ହୋଇଛି। ବନ୍ୟା ପରିଚାଳନାରେ ଝାଡ଼ଖଣ୍ଡର ଉଦାସୀନତା ଓଡ଼ିଶାକୁ ବିପଦରେ ପକାଉଛି। ତାଙ୍କର 18ଟି ଗେଟ୍ ରହିଥିଲା, ଆପଣ ଜାଣିଛନ୍ତି, ଗାଲୁଡିହ ବ୍ୟାରେଜର ଏବଂ ଗାଲୁଡିହ ବ୍ୟାରେଜର ସବୁତକ ଗେଟ୍ ଝାଡ଼ଖଣ୍ଡ ଖୋଲି ଦେଇଛି, ଯେଉଁ ସମୟରେ କି 6ରୁ 7 ଲକ୍ଷ କ୍ୟୁସେକ୍ ଜଳ ଓଡ଼ିଶା ପାଖକୁ ପହଞ୍ଚିବାର ସମ୍ଭାବନା ମଧ୍ୟ ରହୁଛି। ଏ ସମୟରେ ଝାଡ଼ଖଣ୍ଡର କଥା ଆପଣ ଦେଖୁଥିଲେ, ସୁବର୍ଣ୍ଣରେଖାର କଥା ମଧ୍ୟ ଆପଣ ଦେଖୁଥିଲେ, ଯେଉଁ ସମୟରେ ମୁଁ ଆପଣଙ୍କୁ ସୂଚନା ଦେଉଥିଲି। ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଜାଣିବାର ଆବଶ୍ୟକତା ରହିଛି। ଯେଉଁ ସମୟରେ କେବଳ ଝାଡ଼ଖଣ୍ଡରେ ସୁବର୍ଣ୍ଣରେଖା ନଦୀ ନୁହେଁ, ଏହି ସମୟରେ ବ୍ରାହ୍ମଣୀ ନଦୀର ଜଳସ୍ତର କେମିତି ବୃଦ୍ଧି ପାଉଛି, ତାକୁ ନେଇ କିଛି ତଥ୍ୟ ଉପରେ ନଜର ପକାନ୍ତୁ। ବ୍ରାହ୍ମଣୀର ଦୁଇ ଉପନଦୀ ଶଙ୍ଖ ଏବଂ କୋଏଲରେ 18ଟି ପ୍ରକଳ୍ପ କରିଛି ଝାଡ଼ଖଣ୍ଡ। ଏହାର ଅର୍ଥ ଏହିସବୁ ସ୍ଥାନରେ ପାଣି ଅଟକାଇ ରଖୁଛି ଅଣମୌସୁମୀ ସମୟରେ। 15ଟି ପ୍ରକଳ୍ପର କାମ ଶେଷ କରିସାରିଛି ଝାଡ଼ଖଣ୍ଡ। ଯେଉଁ 18ଟି ପ୍ରକଳ୍ପ ମୁଁ କହୁଥିଲି, ସେଥିରୁ 15ଟି ପ୍ରକଳ୍ପର କାମ ସରିଯାଇଛି। ସମଡେଗା କୁହନ୍ତୁ, ଗୁମଲା କୁହନ୍ତୁ, ଲୋହରଡେଗା କୁହନ୍ତୁ କିମ୍ବା ପଶ୍ଚିମ ସିଂହଭୂମି ଜିଲ୍ଲାରେ ପ୍ରକଳ୍ପ ହୋଇଛି ଏବଂ ଏହି ପ୍ରକଳ୍ପ ଗୁଡ଼ିକ ମଧ୍ୟ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରୁଛି। କେତେକ ପ୍ରକଳ୍ପର ଉଚ୍ଚତା ପ୍ରାୟ 18 ମିଟର ରହିଛି। ଆପଣ ଚିନ୍ତା କରନ୍ତୁ, ପ୍ରକଳ୍ପର ଉଚ୍ଚତା 18 ମିଟର ରହିଛି। ପଶ୍ଚିମ ସିଂହଭୂମିରେ ସତ ପୋଟକା ଡ୍ୟାମ୍ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରିଛି। ଅନେକ ଗୁଡ଼ିଏ ଡ୍ୟାମ୍ ଝାଡ଼ଖଣ୍ଡ ତିଆରି କରିଛି, କିନ୍ତୁ ସେମାନଙ୍କ ମଧ୍ୟରୁ ଯେଉଁ ଡ୍ୟାମ୍ ଗୁଡ଼ିକରେ ସେମାନେ ପାଣି ରଖୁଛନ୍ତି, ଏହି ସମୟରେ ଏହି ଡ୍ୟାମ୍ ଗୁଡ଼ିକ ଖୋଲିଦେବା ଫଳରେ ଓଡ଼ିଶା ପାଇଁ ବିପଦ ସୃଷ୍ଟି ହେଉଛି। ଯଦି ଗୁମଲାର କଥା କହିବା, ଗୁମଲାରେ କାନ୍ସ ଓ ରାଞ୍ଚିରେ ବାସୁଳି ଡ୍ୟାମ୍ ବଡ଼ ବିପଦ ସୃଷ୍ଟି କରୁଛି। କେଉଁ ସ୍ଥାନରେ କେଉଁ ଡ୍ୟାମ୍ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରୁଛି, ତାର ତଥ୍ୟ ମୁଁ ଆପଣଙ୍କୁ ଦେଖାଉଛି। ଗୁମଲାରେ କାନ୍ସ ଏବଂ ରାଞ୍ଚିର ବାସୁକୀର କଥା ମୁଁ କହୁଥିଲି। ଏହି ସମୟରେ ଆଉ କିଛି ତଥ୍ୟ ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କେବଳ ଝାଡ଼ଖଣ୍ଡ ନୁହେଁ, ଛତିଶଗଡ଼ କଥା ଯଦି କହିବା, ଆନ୍ଧ୍ରପ୍ରଦେଶ କଥା ଯଦି କହିବା, ଏହି ସବୁ ରାଜ୍ୟଗୁଡ଼ିକ ଓଡ଼ିଶା ପାଇଁ ବିପଦ ସୃଷ୍ଟି କରୁଛି। ଆଉ କିଛି ତଥ୍ୟ ଉପରେ ନଜର ପକାଇ ନେବା। ଆମେ ଏବେ ଛତିଶଗଡ଼ କଥା କହିବା। ଛତିଶଗଡ଼ ପାଇଁ ମହାନଦୀ ଅବବାହିକାରେ ଉପକୂଳ ଜିଲ୍ଲା ଗୁଡ଼ିକରେ କୋଉ ପ୍ରକାର ବନ୍ୟା ପରିସ୍ଥିତି ହେଲା, ତା ଆପଣ ଜାଣିଛନ୍ତି। ଯେଉଁ ତଥ୍ୟ ରହିଛି, ସେ ତଥ୍ୟ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ, କାରଣ ଓଡ଼ିଶା ନିଜ ପାଇଁ ନୁହେଁ, ପଡ଼ିଶା ପାଇଁ ଦୁଃଖ ଭୋଗୁଛି। ଓଡ଼ିଶା ପାଇଁ କାଳ ସାଜିଛି ଛତିଶଗଡ଼ର କଲମା ବ୍ୟାରେଜ, ଯେଉଁ କଲମା ବ୍ୟାରେଜକୁ ନେଇକରି ଗୋଟିଏ ବଡ଼ ବିବାଦ ସବୁ ସମୟରେ ଦେଖିବା ପାଇଁ ମିଳୁଛି। ଅଣମୌସୁମୀରେ ମହାନଦୀକୁ ଜଳପ୍ରବାହ କମିଯାଉଛି ଏବଂ ସେମାନେ ମହାନଦୀର ପାଣି ରଖିଦେଉଥିବାରୁ ଆମର ଅନେକ ଅଞ୍ଚଳ ଏମିତି ପଡ଼ିଆ ପଡୁଛି ଯେ ପିଲା ଯାଇ ସେହି ସ୍ଥାନରେ ଫୁଟବଲ ଖେଳୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଅଣମୌସୁମୀରେ ମହାନଦୀକୁ ଜଳପ୍ରବାହ କମୁଛି, ଅନ୍ୟପଟେ ନଭେମ୍ବରରୁ ମେ ଭିତରେ 27%ରୁ 78% କମ୍ ପାଣି ଆସିଛି। ଆପଣ ଚିନ୍ତା କରନ୍ତୁ, ମହାନଦୀ ଯାହାକି ବଡ଼ ନଦୀ ଅଟେ ଓଡ଼ିଶାର, ତାର ପାଣି ରଖିଦେଉଛି ଛତିଶଗଡ଼। ନଭେମ୍ବର ଏବଂ ମେ ଭିତରେ ଯେଉଁ ତଥ୍ୟ ମୁଁ ଆପଣଙ୍କୁ ଦେଉଥିଲି, ତା ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ପରବର୍ତ୍ତୀ ତଥ୍ୟ ଉପରେ ନଜର ପକାଇବା। 2016 ନଭେମ୍ବରରୁ କାର୍ଯ୍ୟକ୍ଷମ ହୋଇଛି କଲମା ବ୍ୟାରେଜ। 2016 ପରେ ଆମେ କୋଉ ଅସୁବିଧାର ସମ୍ମୁଖୀନ ହେଉଛୁ, ତାର ପ୍ରତିଶତ ମଧ୍ୟ ମୁଁ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଇ ସାରିଲିଣି। ଓଡ଼ିଶା ଉଭୟ ମୌସୁମୀ ଏବଂ ଅଣମୌସୁମୀରେ ପ୍ରଭାବିତ ହେଉଛି। ମୌସୁମୀ ସମୟରେ ଅଧିକ ପାଣି, ଅଣମୌସୁମୀରେ କିଛି ପାଣି ନାହିଁ। ଏହି ସମୟରେ ଗୋଟେ ସମାନ୍ତରାଳ ବା କନସିଷ୍ଟେନ୍ସି ରହୁନାହିଁ ପାଣିକୁ ନେଇ, ଯେଉଁଥିପାଇଁ ଗୋଟେ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି ଓଡ଼ିଶା। ତେବେ ଅକସ୍ମାତ ବନ୍ୟା ଜଳ ଛାଡ଼ିବାରୁ ହୀରାକୁଦ ଉପରେ ଗୋଟେ ଚାପ ପଡୁଛି। ଆପଣ ଜାଣିଛନ୍ତି, ଯଦି ହୀରାକୁଦର ଜଳସ୍ତର କଥା ଆମେ କହିବା, ସେଇ ଜଳସ୍ତରରେ ଅକସ୍ମାତ ବନ୍ୟା ଜଳ ଯଦି ଛାଡ଼ି ଦିଆଯାଏ, ତେବେ ଜଳସ୍ତର ବୃଦ୍ଧି ପାଇବ। ଏହି ସମୟରେ ଆମର ଓଡ଼ିଶାରେ ଆମେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛୁ ଏବଂ ଏଇଥିପାଇଁ ହୀରାକୁଦ ଉପରେ ଗୋଟିଏ ବଡ଼ ଚାପ ପଡୁଛି ବୋଲି କୁହାଯାଇପାରେ, ଯାହାକି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହା ଆପଣ ଜାଣିଲେ ଝାଡ଼ଖଣ୍ଡରେ କ'ଣ ହେଲା, ଛତିଶଗଡ଼ରେ କ'ଣ ହେଲା। ଏବେ ଆନ୍ଧ୍ରପ୍ରଦେଶର ତଥ୍ୟ ଉପରେ ନଜର ପକାଇବା, ତାହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ।